ଜଣେ ବାରହା ଶିକାରୀ ଗିରଫ ସହ ବାରହା ମାଂସ ଜବତ। ତେଲକୋଇ ବନାଞ୍ଚଳ ଗୋଳାବନ୍ଧ ବିଟ୍ରେ ବନ୍ୟଜନ୍ତୁ ଶିକାରୀଙ୍କ ପ୍ରାଦୁର୍ଭାବ ବୃଦ୍ଧି ପାଇବାରେ ଲାଗିଛି, ଯାହାକି ଅବାଧରେ ଜଙ୍ଗଲ ଭିତରେ ବନ୍ୟଜନ୍ତୁ ଶିକାର ନ ହେବାକୁ କେନ୍ଦୁଝର ବନଖଣ୍ଡ ଅଧିକାରୀ ଡିଡି ହନୁମନ୍ତଙ୍କ ନିର୍ଦ୍ଦେଶ ରହିଥିଲା ବେଳେ ଗତକାଲି ସନ୍ଧ୍ୟାରେ ଜଗମୋହନପୁର ପଞ୍ଚାୟତ ଟୁଙ୍ଗୁରୁବାଳ ଗାଁ ନିକଟ ସଂରକ୍ଷିତ ଜଙ୍ଗଲରେ ତେଲକୋଇ ବନାଞ୍ଚଳ ଅଧିକାରୀ ପ୍ରମୋଦ କୁମାର ସେଠୀଙ୍କ ନେତୃତ୍ୱରେ ବନ ବିଭାଗ ଚଢ଼ାଉ କରି ଜଣେ ଶିକାରୀକୁ ଗିରଫ କରିଛି। ହେଲେ ଅନ୍ୟ ତିନି ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଗିରଫ ଶିକାରୀ ଜଣକ ହେଲେ ରାଜେଶ ପଲେଇ, ବୟସ 24 ବୋଲି ଜଣାପଡ଼ିଛି। ଜଣେ ବନ୍ୟଜନ୍ତୁ ଶିକାରୀକୁ ଗିରଫ କରିବା ସହ ତା ନିକଟରୁ 3 କିଲୋଗ୍ରାମ ବାରହା ମାଂସ, ହରିଣ ଛାଲ, ହରିଣ ଶିଙ୍ଗ, ତାର ଓ କୁରାଢ଼ୀ ଜବତ କରିଛି ବନ ବିଭାଗ। ଏହି ଚଢ଼ାଉରେ ବନପାଳ ଭୂପତି କୁମାର ସେଠୀ, ବନରକ୍ଷୀ ଦୀପକ କୁମାର ରଣା, ଶାନ୍ତିଲତା ମୁଣ୍ଡାରୀଙ୍କ ସହିତ ବନ ବିଭାଗରେ କାର୍ଯ୍ୟରତ ସ୍କ୍ୱାଡ୍ ସମେତ ସାମିଲ ରହିଥିଲେ।
ନାଇଁ, କାଲି ଆମ ପାଖରେ ଗୋଟେ ସୋର୍ସରୁ ଥିଲା, ଖବର ଆସିଥିଲା ଯେ ଜଣେ ସେ ଯେଉଁ ଅଛି ରାଜେଶ ପଲେଇ କରିକି ବାରହା ଶିକାର କରୁଛି। ଆଉ ଜଣ ତାଙ୍କ ସହିତ ଥିଲେ ଦିଗାମ୍ବର ମୁଣ୍ଡା କରିକି, ଦୁଇ ଜଣ ବାରହା ଶିକାର କରିଛନ୍ତି ସେ ଟୁଙ୍ଗୁରୁବାଳ ଡିପିଏଫ୍ରେ। ତ ଆମେ ଖବର ପାଇକି ଯାଇକି ସେଠି ଦେଖିଥିଲୁ, ସେ ମାନେ ଅଲରେଡ଼ି ସେ ବାରହାଟିକୁ କାଟିକି ତାକୁ ଅଧା ମାଂସ ବିକ୍ରି କରିଦେଇଛନ୍ତି ଆଉ ଅଧା ମାଂସ ସହିତ ତାଙ୍କୁ ଧରା ପଡ଼ିଲା। ଆଉ ସେ ବି ତା ପୂର୍ବରୁ ସେମାନେ ଗୋଟେ ମାନେ ଆମର ସ୍ପଟେଡ଼ ଡିଅର ଅଛି ଯେଉଁଟା, ତାକୁ ଶିକାର କରିଥିଲେ। ତାକୁ ଶିକାର କରିକି ତାର ମାଂସ ବି ବିକିଛନ୍ତି ପୂର୍ବରୁ। ଆଉ ତାଙ୍କର ସେ ସ୍ପଟେଡ଼ ଡିଅରର ସ୍କିନ୍ ଆଉ ତାର ଆଣ୍ଟିଲରଟା ଯେଉଁଟା ଅଛି, ସେଇଟାକୁ ମଧ୍ୟ ରଖିଥିଲେ କାହାକୁ ବିକ୍ରି କରିବା ପାଇଁ। ସେଇ ସ୍ପଟ୍ ଉପରୁ ତାଙ୍କ ପାଖରୁ ଜବତ ହେଲା। ତ ଜବତ ହେଲା, ତାଙ୍କୁ ଡିଟେନ୍ କରାଯାଇଛି। ଆଉ ସେ ଦିଗାମ୍ବର ମୁଣ୍ଡା ଯିଏକି ଫେରାର ଅଛି, ତାଙ୍କୁ ବି ଆମେ ଧରିବାକୁ ଟ୍ରାଏ କରୁଛୁ।
ତେଲକୋଇରୁ ଦିଲେଶ୍ଵର ସାହୁଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।